ନୂଆ-ଓ ଛାତ୍ରବୃତ୍ତିରେ ନାହାନ୍ତି +2 ପିଲା। ଛୋଟ ପିଲା ବୋଲି ଭଣ୍ଡେଇ ଦେଲେ କି ରାଜ୍ୟ ସରକାର? ନୂଆ କରି କଲେଜରେ ପାଠ ପଢ଼ୁଥିବା +2 ପିଲାଙ୍କୁ ମିଳିବନି ନୂଆ-ଓ ଛାତ୍ରବୃତ୍ତି। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତି ଆକାରରେ ବାର୍ଷିକ ଛାତ୍ରମାନଙ୍କୁ 9,000 ଓ ଛାତ୍ରୀମାନଙ୍କୁ 10,000 ଟଙ୍କା ଦେବେ ରାଜ୍ୟ ସରକାର। ହେଲେ +2 ପିଲାଙ୍କ ପାଇଁ 1000 ଟଙ୍କା ବି ଘୋଷଣା କଲେନି ମୁଖ୍ୟମନ୍ତ୍ରୀ କି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଦେଲେନି କୌଣସି ସୂଚନା। ଆଜି ଯାଜପୁର ଏନ୍ସି କଲେଜରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗଦେଇ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳିବା ନେଇ ସୂଚନା ଦେଇଛନ୍ତି। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ସେ ମଞ୍ଚ ଉପରୁ କହିଛନ୍ତି। ହେଲେ ସେହି ଗୋଟିଏ କଲେଜରେ ଛୋଟ ବଡ଼ ଭାଇ ଭଉଣୀ ଭାବେ ପାଠ ପଢ଼ୁଥିବା +2 ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନଥିବା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଲାଣି। କୁହାଯାଉଛି ଯେ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛି ଶାସକ ଦଳ। ନୂଆ-ଓ ଛାତ୍ରବୃତ୍ତି ନାଁରେ ଏହା ନିର୍ବାଚନ ଥୋପ ବୋଲି କୁହାଯାଉଛି। କାରଣ +2ରେ ପାଠ ପଢ଼ୁଥିବା ପିଲା ସାବାଳକ ନୁହନ୍ତି, ସେମାନେ ନାବାଳକ, ଅର୍ଥାତ୍ ସେମାନଙ୍କ ବୟସ 16ରୁ 17 ବର୍ଷ ରହିଛି। ହେଲେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନେ 18 ବର୍ଷ ଅତିକ୍ରମ କରିଥିବାରୁ ନୂଆ ଭୋଟ ହାତେଇବାକୁ ଶାସକ ଦଳ ଏହି ନିର୍ବାଚନୀ ଗୋଟି ଖେଳିଥିବା କୁହାଯାଉଛି।
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ତାଙ୍କ ଯାଜପୁର ଗସ୍ତ ସମୟରେ ନୂଆ-ଓ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୋଟେ ଆଶ୍ଚର୍ଯ୍ୟାତ୍ମକ ଘୋଷଣା କରିଛନ୍ତି। ଘୋଷଣାଟି ହେଉଛି ଯେ ଯେଉଁମାନେ +3ରେ ପାଠ ପଢ଼ୁଛନ୍ତି, ଯେଉଁମାନେ ପିଜି କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏଣିକି ବୃତ୍ତି ଦିଆଯିବ। ଯେଉଁମାନେ ଛାତ୍ର ଅଛନ୍ତି ସେମାନଙ୍କୁ 9,000 ଟଙ୍କା ମିଳିବ, ଯେଉଁମାନେ ଛାତ୍ରୀ ଅଛନ୍ତି ସେମାନଙ୍କୁ 10,000 ଟଙ୍କା ବାର୍ଷିକ ମିଳିବ। କିନ୍ତୁ +2 ପିଲାମାନଙ୍କୁ କୌଣସି ଛାତ୍ରବୃତ୍ତି ଘୋଷଣା କରାଯାଇ ନାହିଁ। ତ ବଡ଼ ପିଲାମାନଙ୍କୁ ଯେତେବେଳେ ଛାତ୍ରବୃତ୍ତି ଘୋଷଣା କରାଯାଉଛି, ସାନ ପିଲାମାନଙ୍କୁ କାହିଁକି କରାଯାଉନି? କାରଣ ଜଣେ ପାଠ ଯଦି ଆଗ +2 କମ୍ପ୍ଲିଟ୍ କରିସାରିଲା ପରେ +3କି ଯିବ। ଯଦି +2 ପିଲାଙ୍କୁ ଆପଣଙ୍କ ଛାତ୍ରବୃତ୍ତି ଦିଆଯାଇଥାନ୍ତା, ତାହେଲେ ସେମାନେ ଏନକରେଜ ହେଇକି ଯେଉଁ ପାଠ ଛାଡ଼ୁଛନ୍ତି ତା ଭିତରୁ ଅଧିକ ସେ ପାଠ ଛାଡ଼ି ପାରିନଥାନ୍ତେ, +3କି ଯାଇଥାନ୍ତେ। ତ ଏଠି ଗୋଟିଏ କଥା ସ୍ପଷ୍ଟ ଜଳ ଜଳ ହେଇ ଦେଖାଯାଉଛି, ଯେହେତୁ +3ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଭୋଟ ଦେବା ପାଇଁ ଇଲିଜିବୁଲ୍, ସେମାନଙ୍କର ବୟସ ହେଇଯାଇଛି, ସେମାନଙ୍କୁ ସରକାର ଏଠି ଗୋଟେ ଇଲେକ୍ସନ ଥୋପ ପକେଇଛନ୍ତି।
ଖାଲି ଏତିକି ଯେ ତା ନୁହେଁ, ଗତକାଲି ମଧ୍ୟ ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର, ଯାହାର ନାଁ ସ୍ୱୟଂ ରଖାଯାଇଛି। ଏହି ଯୋଜନାରେ ଗ୍ରାମୀଣ ଓ ସହରାଞ୍ଚଳ ବେକାର ଯୁବକ ଯୁବତୀଙ୍କୁ ସରକାର ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ବିନା ସୁଧରେ 1 ଲକ୍ଷର ଋଣ ମିଳିବ ବୋଲି କୁହାଯାଇଛି। ବିଶେଷ କରି ଏହି ଋଣ ସାଧାରଣ ବର୍ଗ ବୟସ ସୀମା 18ରୁ 35 ବର୍ଷ ରଖାଯାଇଛି। ଏହା ପୂର୍ବରୁ ମଧ୍ୟ ରାଜ୍ୟର ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାର ମୂଲ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ଯୋଜନା ନିର୍ବାଚନ ପୂର୍ବରୁ କାହିଁକି? ବ୍ୟୁରୋ ରିପୋର୍ଟ, ଓଟିଭି।